Friends, welcome back to my channel. ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମ ଘରେ ପୂଜା ହେଉଛି, ତ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ଭୋଗ ରନ୍ଧା ଚାଲିଛି, ମୂର୍ତ୍ତି ଆସୁଛି, ଏମିତି ସବୁ କାମ ଚାଲିଛି। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଘରେ। ଆଉ ଆର ବର୍ଷ ବି ହେଇଥିଲା, କିନ୍ତୁ ଆର ବର୍ଷ ଏମିତି ମୂର୍ତ୍ତି ଫୂର୍ତ୍ତି ଆସିନଥିଲା। ଘରେ ଯେମିତି ମୂର୍ତ୍ତି ଥିଲା, ସେଇଟାକୁ ପୂଜା ହେଇଥିଲା। କିନ୍ତୁ ଏ ବର୍ଷ ଟିକେ ବଡ଼ ଧରଣ, ମାନେ ବଡ଼ କ'ଣ, ମୂର୍ତ୍ତି ଫୂର୍ତ୍ତି ଆସିକି ଟିକେ ହେଉଛି, ବ୍ରାହ୍ମଣ ବି ଆସୁଛନ୍ତି। ଆର ବର୍ଷ ବ୍ରାହ୍ମଣ ବି ଆସିନଥିଲେ। ତ ଚାଲନ୍ତୁ, ଆଜି ଗଣେଶ ପୂଜା ଘରେ କେମିତି ବନା ହେଉଛି ଦେଖେଇବି। ଆଉ ମୁଁ ଆସିଗଲି ଭୋଗ ମାନେ ରାନ୍ଧିବି। ଏଠି ସିମେଇ ହେବ, ସୁଜି ହେବ, ଆଉ କ'ଣ କ'ଣ ହେବ ଆଗକୁ ଦେଖିବେ। ତ ଏବେ ପାଇଁ ମୁଁ ସିମେଇ ଭାଜୁଛି। ଖରା ବି ବାହାରି ଆସିଲାନି, ଆଉ ଏଠି ଠାକୁର ଆସିକି ପହଞ୍ଚିଗଲେନି, ବ୍ରାହ୍ମଣ ବି ଆସିକି ପହଞ୍ଚିଗଲେନି, ସବୁ ରେଡ଼ି କରୁଛନ୍ତି। ଆଉ ମୁଁ ବି ଟିକେ, ମୁଁ ସକାଳୁ ଗାଧୋଇ ପଡ଼ିଥିଲି। ତ ସେଠି ଆସିକି ଶ୍ୱଶୁର କଥା ହେଉଥିଲେ, ସମସ୍ତେ କଥା ହେଉଥିଲେ, ମୁଁ ବି ସେଠି ଯାଇକି ଟିକେ ଲାଗାଲୁଗି କଲି। ଆଉ ସେପଟେ ଭୋଗ ବି ମୋର ଅଲରେଡ଼ି ସରି ଆସିଲାନି ରୋଷେଇ। ଏପଟେ ମାମା ବି ଉଠି ସାରିଲାନି, ମାମାକୁ ଗଧେଇଲି ଆଉ ତାକୁ ଡ୍ରେସ୍ ପତ୍ର ଟିକେ ପିନ୍ଧେଇଲି। ତ ଚାଲନ୍ତୁ, ଏବେ ତ ମାନେ ଦିଅର ବସିବେ ପୂଜାରେ, ତ ଚାଲନ୍ତୁ ଦେଖିବା।
ଖୁଲମା ଏବେ ହେଲା ଖୁଲୁନ। ରଖବ କେ ଗୋଟେ ରଖବ କେ? ରଖ ବୋଲେ ମା। ବଢ଼ିଆ। ବଢ଼ିଆ ବଢ଼ିଆ ହେଇଗଲା ଗଣେଶ। ସେ ଗଣେଶଟା ବଡ଼ଟା କେନ୍ତା ଚକ୍ଷୁର ଓମ୍ ତଚ୍ଚକ୍ଷୁର୍ଦେବହିତಂ।
ଦିଅର ଲଗାଉଥିଲେ, ମାନେ ଆଖିରେ କଳା ଲଗାଉଥିଲେ ଭଗବାନଙ୍କ। ଆଉ ଆମେ କିଛି ଏମିତି ଡେକୋରେଟ୍ କରିନାହୁଁ, ଏମିତି ନର୍ମାଲ୍ ପୂଜା କରିଦେଲୁ, କାହିଁକିନା ମୁଁ ଡେକୋରେଟ୍ କଲି ଭାବିଲି, କିନ୍ତୁ ମାମା ସବୁ ତାର ଖୋଲିଦେଲା। ଆଉ ମୁଁ ଭାବିଲି ଏମିତି ତାହେଲେ ଥାଉ, ତଳେ ମାନେ କପଡ଼ା ଲଗେଇକି ପୂଜା କରିନେବା। ତ ସେପଟେ ମୁଁ ପୂଜା ଟିକେ ଦେଖିକି ଆସିଲି। ଏଠି ମାମିକି ଦେଲି ଭଜା ଛାଣିବା ପାଇଁ। ଏଠି ଭୋଗ ସବୁ ହେଇଛି, ସୁଜି ପିଠା, ପୁରୀ, ସିମେଇ, ଆଉ ଏବେ କଦଳୀ ଆଳୁ ଭଜା ଚାଲିଛି। ତ ଚାଲନ୍ତୁ, ମୁଁ ମାମାକୁ ବି ରେଡ଼ି କରିକି ନେଇ ଆସିଲିନି, ଆମେ ଯିବା ଠାକୁରଙ୍କ ପାଖକୁ। ତ ମାମା ବି ଚାଲିଲା।
ଦର୍ଶନାୟ। ଓಂ ଜଗନ୍ନାଥ ଦି ଓମ ସନ୍ତୁଷ୍ଟ ଗୁରୁଦୋ ଯତ୍ରାଧିକ୍ୟ ତତ୍ର ଶାନ୍ତି କରିଷି ମେ। ଓಂ ରାମ ରାମଚନ୍ଦ୍ରାୟ, ଓಂ ରାମ ରାମଚନ୍ଦ୍ରାୟ ସ୍ୱାହା। ଓಂ ଲକ୍ଷ୍ମଣ ଦେବାୟ ସ୍ୱାହା ସ୍ୱାହା। ଓಂ ଭରତ ଦେବାୟ ସ୍ୱାହା। ଓಂ ଶତ୍ରୁଘ୍ନ ଦେବାୟ।
ତ ଏଇଠି ଚାଲିଥାଏ ହୋମ। ଆମେ ବି ଭାବିଲେ ଟିକେ ଘରେ ହୋମ ବି କରିଦେବାଟା ଭଲ ହେବ। ତ କୁନୁର ସାଙ୍ଗ ଜଣେ ଆସିଥାନ୍ତି, ତ ସେ ବି ବସିଥାନ୍ତି। ତାଙ୍କର କାର୍ ବି ପୂଜା ହେବାର ଅଛି, ତ ସେଥିପାଇଁ ସେ ବି ଆସିଥାନ୍ତି। ଆଉ ତାପରେ ଏବେ ଆମ ହୋମ ଶେଷ ହେଇ ଆସିଲାନି, ଏବେ ଭଗବାନଙ୍କ ଆଳତି ହେବ। ଆଉ ହଠାତ୍ କିନା ଆମେ ପୂଜାର ପ୍ଲାନିଂ କଲୁ। ଆମେ ଭାବିଥିଲୁ ଏ ବର୍ଷ ବି ଆର ବର୍ଷ ଭଳିଆ କରିଦେବୁ, କିନ୍ତୁ ଆମେ ହଠାତ୍ କିନା ଏଇଟା ପ୍ଲାନ୍ ହେଲା ଯେମିତି ସବୁ ହଠାତ୍ ହଠାତ୍ ବି ହେଇଗଲା। କିନ୍ତୁ ଠିକ୍ ସେ ଡେକୋରେଟ୍ ଫେକୋରେଟ୍ ବି କରିହେଲାନି, ଆର ବର୍ଷକୁ କରିବି।
ବନ୍ଦେ ଶତାସୁତಂ ଗଣପତି ଓಂ ଜୟ ଦେವಿ ଜୟ ଦେವಿ ମଙ୍ଗଳମୂର୍ତ୍ତି ଶ୍ରୀ ମଙ୍ଗଳମୂର୍ତ୍ତି ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଦେବ ଜୟ ଦେବ ମଙ୍ଗଳ।
ସମସ୍ତେ ଆସିଥିଲେ ସାଇଡ଼୍ ଘରୁ, ସନ୍ତୋଷିନୀ ଘର ନା ମାଉସୀ, ମାନେ ଆମ ଅନର ଘର, ସେପଟ ବାବୁ ଘରୁ ସବୁ ଆସିଥିଲେ। ଏମିତି ସମସ୍ତେ ପୁଷ୍ପାଞ୍ଜଳି ବି ଦେଲେ ଆଉ ଏମିତି ଆଳତି ବି ସରିଲା। ତ ସମସ୍ତେ ପ୍ରଣାମ ଏବେ କରିବେ, ଚାଲନ୍ତୁ ଦେଖିବା ଆଉ ପ୍ରଣାମ କରିବା।
ସମସ୍ତଙ୍କୁ ଦିଅ। ହୋମ ପାଉଁଶ ଥାଉ। ଆସ, ଗାଡ଼ି ପରେ ପୂଜା କରବ।
ଘର ସାରା ଧୂଆଁ ହେଇଥାଏ, ସମସ୍ତେ ପ୍ରଣାମ କଲେ। ଆଉ ଏଠି ଆମ ହୋମ ବି ସରିଲା। ତ ଏବେ ଯିବେ ସବୁ ଗାଡ଼ି ପୂଜା କରିବା ପାଇଁ। ସେ କୁନୁର ସାଙ୍ଗ ସେ ନୂଆ ଗାଡ଼ି କିଣିଥିଲେ, ତ ଚାଲନ୍ତୁ ଦେଖିବା।
ଦେବତା, ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବାସ ଦେବତା, ମୁଦ ଦେବତା, ଗୁଣ ଦେବତା, ବିଶ୍ୱ ଦେବା ଦେବତା।
ଅବସ୍ଥା ଖରାପ ହେଲାନି ମୋର ସବୁ ଅବସ୍ଥା ଦେଖିଥିବେ କେମିତି ଝାଳ ଫାଳ ବୁଲାନି। ପୂଜା ସରିଗଲାନି, କିନ୍ତୁ ଏବେ ସବୁ ଘରକୁ ଭୋଗ ବାଣ୍ଟିବା। କ'ଣ କ'ଣ? ହଁ, ଯିବା ଯିବା। ତ ଭୋଗ ବାଣ୍ଟିବା ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବା। ଠାକୁରଙ୍କ ପାଖରେ ଗୁଟିବାର ଅଛି। ମାମା କାନ୍ଦୁଛି, ତ ଅବସ୍ଥା ପୁରା ଖରାପ। ଦେଖନ୍ତୁ, ଠାକୁରଙ୍କର ସବୁ ପୂଜା ସରିଲାନି, ବାବା ବସିଛନ୍ତି। ସରିଲାନି, କିନ୍ତୁ ସବୁ ପଡ଼ିଛି, ତାକୁ ସବୁ ଗୁଟା ଗୁଟି ହବ। ଆଉ ମାମାକୁ ଧରିଛି ମୁଁ, ସିଏ କାନ୍ଦୁଛି, ତ ସେଥିପାଇଁ ଏଗୁଡ଼ା ଗୋଟା ଗୋଟି ହେଇନାହିଁ। ଆଉ ଦୀପ ଜଳୁଛି, ଅଖଣ୍ଡ ଦୀପ। ଯେତେ ପର୍ଯ୍ୟନ୍ତ ଦୀପର କି ବତି ମାନେ ଘିଅ ନ ସରିଛି, ସେତେ ପର୍ଯ୍ୟନ୍ତ ଗୋଟା ହେଇପାରିବନି। ସେମିତି ସରିଲା। ତ ଚାଲନ୍ତୁ, କ'ଣ କ'ଣ ଭୋଗ ହେଇଛି ଦେଖିବା। ଖାଇବା ପାଇଁ ବସିଗଲେ ଏଗୁଡ଼ାକ ସବୁ। ଆଉ ଆମର ଭୋଗ ସବୁ ଏଇଠି ସବୁ ହେଇକି ଅଛି। ସବୁ ଆଜି ବିନା ପିଆଜ ରସୁଣର ସବୁ ବି ଭୋଗ ଲାଗିଛି। ଘାଣ୍ଟ, ଆଳୁଦମ, ଡାଲମା, ପୁରୀ, କଦଳୀ ଆଳୁ ଭଜା, ସୁଜି, ସିମେଇ, ଏତିକି ହେଇଥିଲା। ଆଉ ମିଠା ଭିତରେ ଅଛି, ଆଉ ଫଳମୂଳ, ଏସବୁ ଅଛି। ଆଉ ଗୁଟା ଗୁଟି ଚାଲିଛି, ସଫାସୁଫି ସରିଲା। ଭଗବାନଙ୍କ ପୂଜା ଏବେ ସଜା। ପୂଜା ପରେ ଏଟା ସଜା ସରିଲା। ଆଉ ଏଠି ଆମେ ଗୁଟା ଗୁଟି ଆରମ୍ଭ କରିଦେଲୁ। ଭଗବାନଙ୍କ ବିସର୍ଜନ ଦିଆ ସରିଥାଏ, କିନ୍ତୁ ଭସାଣି ହେଇନାହିଁ। ଆଉ ଭସାଣି ଗୁରୁବାର ପଡ଼ୁଛି ତା ପରଦିନ, ସେଇଟା ବି ହେଇପାରିବନି, ଯାଇକି ଶୁକ୍ରବାର ଦିନ ଭସା ହେବ। ତ ଏ ଭିଡ଼ିଓ ଆସୁ ଆସୁ ବି ଶୁକ୍ରବାର ହେଇଯିବ। ତ ଚାଲନ୍ତୁ, ଏସବୁ ତ ଗୁଟା ଗୁଟି ସରିଲାନି, ଚାଲନ୍ତୁ ଯିବାନି। ସବୁ କାମ ଅଲରେଡ଼ି ସରିଲାନି, ଆଉ କିଛି ବାସନ ବାକି ଅଛି, ଠାକୁର ବାସନ। ପାନ ମଧୁରୀ ନାହିଁ, ତ ପାନ ମଧୁରୀ ଟିକେ ଭାଜୁଛି। ବାହାରେ ସନ୍ଧ୍ୟା ହେଇ ଆସିଲାନି। ଆଉ ଭଗବାନଙ୍କୁ ତ ଆଳତି ଆମେ ସେଇ ଟାଇମ୍ରେ ଦେଇଦେଉଛୁ, ବିସର୍ଜନ କରା ସରିଲାନି। ଆଉ ମାମା ଏଠି ଖେଳିବା ଆରମ୍ଭ କରିଦେଇଛନ୍ତି। ଆଉ ଦିନ ସାରା ତ ଏମିତି ଥିଲା, ଆଉ ରାତିରେ ମୁଁ ଆଉ ଭିଡ଼ିଓ ବନେଇବାର ପେସେନ୍ସ ନଥିଲା, ମୋ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ତ ଏମିତି ଖିଆପିଆ କରିକି ସବୁ ଶୋଇବା ପାଇଁ ଆସିଲେ। ଏଠି ଦୁଇ ଜଣ ଖେଳୁଥାନ୍ତି। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ବାଏ।